ପୋଲ ଉପରୁ କେନାଲକୁ ଡେଇଁ ଯୁବତୀ ନିଖୋଜ। ଜଗତସିଂହପୁର ତିର୍ତ୍ତୋଲ ଥାନା ବାଲିପାଟଣା ନିକଟ ତାଳଦଣ୍ଡା କେନାଲକୁ ଡେଇଁ ନିଖୋଜ। କାରଣ ଅସ୍ପଷ୍ଟ। ଯୁବତୀଙ୍କୁ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ପୀତବାସ ହତ୍ୟା ମାମଲା, ଜବତ ବନ୍ଧୁକ, ଗୁଳି ଓ ଖୋକାର ହେବ ପରୀକ୍ଷା। ଭୁବନେଶ୍ୱର ରସୁଲଗଡ଼ସ୍ଥିତ ଏସ୍ଏଫ୍ଏସ୍ଏଲ୍କୁ ପରୀକ୍ଷା ପାଇଁ ପଠାଗଲା। ସେପଟେ ଚିକିତ୍ସା ପାଇଁ ଆଜି ଅଭିଯୁକ୍ତ ସୁନୀଲକୁ ଏମ୍କେସିଜି ନେବ ପୋଲିସ। କାହାର ହେବ ନୂଆପଡ଼ା? 14 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଷ୍ଟ୍ରଙ୍ଗରୁମ୍ ବାହାରେ କଡ଼ା ସୁରକ୍ଷା। ଉପନିର୍ବାଚନରେ 83.45% ମତଦାନ। 14ରେ ଭୋଟ ଗଣତି, ଆସିବ ରେଜଲ୍ଟ। ବିଜୟ ନେଇ ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କ ଦମ୍ଭୋକ୍ତି। ଦିଲ୍ଲୀ କାର ବ୍ଲାଷ୍ଟ ତନାଘନା। ପ୍ରାଥମିକ ରିପୋର୍ଟ ଅନୁସାରେ ଆତ୍ମଘାତୀ ନୁହେଁ, ଦୁର୍ଘଟଣା ଜନିତ ବିସ୍ଫୋରଣ। ତଦନ୍ତରେ ଏନ୍ଆଇଏକୁ ସହଯୋଗ କରୁଛି ଦିଲ୍ଲୀ ପୋଲିସ। ଏପର୍ଯ୍ୟନ୍ତ ପଞ୍ଝାକୁ ଆସିଲେଣି 6 ଡାକ୍ତର। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସିସିଏସ୍ ବୈଠକ। ଆଜି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିର ଉଦ୍ଘାଟନୀ ଉତ୍ସବ। ଯୋଗଦେବେ 2000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଶିଶୁ ଦିବସ ଉପଲକ୍ଷେ କାର୍ଯ୍ୟକ୍ରମର ଆୟୋଜନ। ବରଗଡ଼ ଧନୁଯାତ୍ରା ପାଇଁ ଆସନ୍ତା 15ରୁ କଳାକାର ଚୟନ ପ୍ରକ୍ରିୟା। 15ରୁ 17 ତାରିଖ ଯାଏଁ ହେବ କଳାକାର ଚୟନ। 15, 16 ତାରିଖରେ ବିଭିନ୍ନ ଚରିତ୍ର ଏବଂ 17ରେ ଚୟନ ହେବ କଂସ। ଧନୁଯାତ୍ରା କମିଟି ପକ୍ଷରୁ ଘୋଷଣା।